ମାଟିରେ ମିଶୁଛି ବିଜେଡି। ପୁରୀରେ ବିଜେଡି ମାଟି କାମୁଡ଼ି ପଡ଼ିଛି। ସମୀର ଗଲେ, ସବୁ ହାରିଲେ। ନିର୍ବାଚନ ପରେ ବିଜେଡି ପ୍ଲାନକୁ ସମ୍ପୂର୍ଣ୍ଣ ଦୁଇଫାଳ କରିଛି ବିଜେପି। ସୁଲତା ଯୋଡୁଛନ୍ତି, ପ୍ରଭାତୀ ଛିଡ଼ାଉଛନ୍ତି। ହାର ମାନୁଛନ୍ତି ବିଜେଡିର ହେଭିୱେଟ୍ ନେତା।
ମନେ ରଖିଥାନ୍ତୁ, ଭଦ୍ର ମାନେ ନୁହେଁ ଯେ ଆମେ ଆପଣଙ୍କର ଅନ୍ୟାୟ ସହିବୁ, ଅତ୍ୟାଚାର ସହିବୁ। ଏଠି ଲକି ଭାଇ ବି ଅଛି, ଏଠି ମୁଁ ବି ଅଛି। ମୁଁ ବା କହିଲି, ଯିଏ ସେଠି ପୋଲିସ ବାଲା ବ୍ୟାନର ବାନ୍ଧୁଛି, ତାର ବି ମୁଁ ଲେଖା ରଖୁଛି। ଯିଏ ପିଲାକୁ ମାରୁଛି, ତାର ବି ମୁଁ ଲେଖା ରଖୁଛି। ଆମେ କେବେ ଭୁଲିନୁ କି ଭୁଲିବୁନୁ। ସମୟ ଆସିଲେ ଉଚିତ ସମୟରେ ଉଚିତ ଜବାବ ଦିଆଯିବ। କେବେ ବି ଛଡ଼ା
ହଁ ଦର୍ଶକ ବନ୍ଧୁ, ସମୀର ରଞ୍ଜନ ଦାସ ମନ୍ତ୍ରୀ ଥିଲେ, ସବୁ କିଛି ଠିକ୍ ଥିଲା। ସମୀର ବିଜେପିକୁ ଯିବା ପରେ ଆଉ ବିଜେଡିର ପ୍ଲାନ୍ କାମ କରୁନି ପୁରୀ ଜିଲ୍ଲାରେ। ବିଜେଡିର ଆଗଧାଡ଼ିର ନେତା କୁହାଯାଉଥିବା ସଞ୍ଜୟ ଦାସ ବର୍ମା, ଉମାକାନ୍ତ ସାମନ୍ତରାୟ, ରୁଦ୍ର ମହାରଥୀ, ଦିଲ୍ଲୀପ କୁମାର ନାୟକ ଆସିଲେ ଆଉ ପ୍ରଚାର କଲେ। ଶେଷରେ ଶୋଚନୀୟ ପରାସ୍ତ ହେଲେ। ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି ଏବଂ ନିମାପଡ଼ାରେ ବିଜେପି ଜିତିବା ପରେ ବିଜେଡିର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ସତ୍ୟବାଦୀ ଛାଡ଼ି ବ୍ରହ୍ମଗିରିବାସୀଙ୍କୁ ଆଶ୍ୱାସନା ଦେଲେ ଉମାକାନ୍ତ ସାମନ୍ତରାୟ। ହେଲେ ସେ ଜାଣିନଥିଲେ ଆଶ୍ୱାସନାର ଫଳ ଏତେ ଭୟଙ୍କର ହେବ ବୋଲି। ଦର୍ଶକ ବନ୍ଧୁ, କିଛିଦିନ ତଳେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିଛି ଏମିତି କିଛି ଘଟଣା। ସତ୍ୟବାଦୀରୁ ଯାଇ ବ୍ରହ୍ମଗିରିରୁ ଲଢ଼ୁଥିବା ଉମାକାନ୍ତ ସାମନ୍ତରାୟ ହାରିବା ପରେ ସବୁକିଛି ଓଲଟପାଲଟ ହୋଇଛି। ତେବେ ପୁଣି ସତ୍ୟବାଦୀକୁ ଫେରିବା ପରେ ଉମାକାନ୍ତଙ୍କ ଦବଦବା ଦେଖିବାକୁ ମିଳିଛି। ସତ୍ୟବାଦୀରେ ଏକ କ୍ରିକେଟ ମ୍ୟାଚ୍ରେ ସୁଲତା ଦେଓ ଯୋଗ ଦେଇଥିଲେ। ତାଙ୍କ ସାଙ୍ଗରେ ଥିଲେ ଉମାକାନ୍ତ ସାମନ୍ତରାୟ। ପୁଣି ପୁରୀରେ ବିଜେଡିକୁ ସୁଦୃଢ଼ କରିବା ପାଇଁ ସୁଲତା କରୁଛନ୍ତି ପ୍ରୟାସ। ସେପଟେ 2 ଦିନ ତଳେ ପ୍ରଭାତୀଙ୍କୁ ନିମାପଡ଼ାରେ ଦେଖିବାକୁ ମିଳିଥିଲା। ଆମ ସାଇନ୍ସ ଶାସନ ପଞ୍ଚାୟତ ଖିରିଖିଆ ଗ୍ରାମରେ ଜଳ ସମ୍ପଦ ବିଭାଗ ଦ୍ୱାରା 1 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେବାକୁ ଥିବା ପାଞ୍ଚ ଗୋଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପ୍ରଭାତୀ ପରିଡ଼ା। ଅନ୍ୟପଟେ ପିପିଲିରେ ରୁଦ୍ର ମହାରଥୀ ଆଗରୁ ପତିଆରା ଜାହିର କରୁଥିଲେ, କିନ୍ତୁ ଏବେ ତାହା କମିବାରେ ଲାଗିଛି। ଏସବୁ ଭିତରେ ବ୍ରହ୍ମଗିରିର ଜିଲ୍ଲା ପରିଷଦ କୈଳାସ ପରିଡ଼ା ବିଜେଡିର ଗଣ୍ଠି ଖୋଲୁଥିବା ଦେଖିବାକୁ ମିଳିଛି।
ନାଇଁ, ଇଲେକ୍ସନ ସମୟରେ ଆମେ ଆମର ଦଳୀୟ ନେତା ସୁପ୍ରିମ ନବୀନ ପଟ୍ଟନାୟକଙ୍କୁ ତ ଭେଟି ପାରୁନଥିଲୁ। ଯାହା ଭେଟୁଥିଲୁ, ଆମର ଦଳର ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କୁ ଭେଟୁଥିଲୁ, ଆମର ସାଂସଦ, ମାନନୀୟ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ରଙ୍କୁ ବି ଭେଟୁଥିଲୁ, ଜିଲ୍ଲା ନେତୃତ୍ୱ ସମସ୍ତଙ୍କ ପାଖରେ ଭେଟୁଥିଲୁ। ତା ସହିତ ପାଣ୍ଡିଆନ ସାର୍ଙ୍କ ସହିତ ବି ଆଲୋଚନା କରୁଥିଲୁ, କୁଟେ ସାର୍ଙ୍କ ସହିତ ବି ଆଲୋଚନା କରୁଥିଲୁ, ଆଶିଷ ସିଂ ସାର୍ଙ୍କ ସହିତ ବି ଆଲୋଚନା ହେଉଥିଲା।
ବିଜୁ ଜନତା ଦଳରୁ ତାଙ୍କୁ କିପରି ବହିଷ୍କୃତ କରାଯାଇଛି ତାହା ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ତୁତଃ କିଛି ବୁଝୁନଥିଲେ। ସେଥିପାଇଁ ସେ କିଛି ବ୍ୟକ୍ତିଗତ ଲୋକଙ୍କୁ ଦାୟିତ୍ୱ ଦେଇଥିଲେ। ତା ଭିତରେ ଆଶିଷ ସିଂ ହୁଅନ୍ତୁ, କୁଟେ ହୁଅନ୍ତୁ, ପାଣ୍ଡିଆନ ସାର୍ ହୁଅନ୍ତୁ କି ବବି ଦାସ ହୁଅନ୍ତୁ କି ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନେ ବୁଝୁଥିଲେ ସମସ୍ତ କଥା। ତେଣୁ ଆପଣ ଏଇଟା ଲୁଚାଛପା କଥା ନୁହଁ, ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। ତେଣୁ ଯେହେତୁ ବସ୍ତୁତଃ ସେମାନେ ସବୁ କଥା ବୁଝୁଥିଲେ, ସମସ୍ତ ଲୋକପ୍ରତିନିଧିମାନେ ଯେଉଁମାନେ ନେତୃତ୍ୱ ନେବାକୁ ଚାହୁଁନ୍ତି, ସେମାନଙ୍କ ସହିତ ଭେଟୁଥିଲେ, ସେମାନଙ୍କଠୁ ଯାହା ପରାମର୍ଶ ମିଳୁଥିଲା, ସେ ଅନୁସାରେ କାର୍ଯ୍ୟକ୍ରମ ହେଉଥିଲା।
ତେବେ ଏହି କଥା ଲୋକଲୋଚନକୁ ଆସିଲେ ରାଜ୍ୟ ରାଜନୀତିକୁ ହଲଚଲ କରିବନି ତ? କୁଟେ, ଆଶିଷ ସିଂ ଯଦି ବିଜେଡିର ଇଲେକ୍ସନ ଦାୟିତ୍ୱ ମୁଣ୍ଡାଉଥିଲେ, ତେବେ ତାଙ୍କ କାର୍ଯ୍ୟ କରୁଥିଲା କିଏ? ବିଜେଡ଼ିର ପରାସ୍ତ ପରେ ହାରିଥିବା ନେତା ସଞ୍ଜୟ ଦାସ ବର୍ମାଙ୍କୁ ଗଞ୍ଜାମର ଦାୟିତ୍ୱ ଦିଆଯାଇଥିବା ବେଳେ ଏବେ ପୁରୀର ବିଜେଡ଼ିର ଦାୟିତ୍ୱ ଅରୁଣ ସାହୁଙ୍କୁ ଦିଆଯାଇଛି। ତେବେ ଏହାପରେ ବିଜେଡି କନ୍ଦଳ ଆଗକୁ କମୁଛି ନା ବଢୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।